ନମସ୍କାର, ସ୍ୱାଗତ କରୁଛି ଆମ ଅଧିକାରକୁ। ଆମ ଅଧିକାରରେ ଆଜି ଆଲୋଚନା, ରାଜ୍ୟରେ ଚାଲିବକି ଅଣଓଡ଼ିଆ ଶାସନ? ଅଣଓଡ଼ିଆ ଶାସନ ପାଇଁ ଦାୟୀ କିଏ? ଯଦି ପରବର୍ତ୍ତୀ ସମୟରେ ରାଜ୍ୟର ଶାସନ ଭାର କିଏ ନେବ, ରାଜ୍ୟର ଶାସନ ଗାଦିରେ କିଏ ବସିବ ନବୀନ ବାବୁଙ୍କ ପରେ ଅଣଓଡ଼ିଆ ରାଜ୍ୟକୁ ଶାସନ କରିବ କି? ସେଇଟା ଡିସିସନ୍ ଆପଣ କରିବେ, ରାଜ୍ୟବାସୀ କରିବେ, ସାଧାରଣ ଜନତା କରିବେ। ଯଦି ଅଣଓଡ଼ିଆ କିଏ ବି ଆସି ରାଜ୍ୟରେ ଶାସନ କରୁଛନ୍ତି, ସେଥିପାଇଁ ଆପଣମାନେ ଦାୟୀ। ସେ ବେଙ୍ଗଲରୁ କିଏ ଆସନ୍ତୁ, ତାମିଲରୁ ଆସନ୍ତୁ, ଆନ୍ଧ୍ରରୁ ଆସନ୍ତୁ କିମ୍ବା ଝାଡ଼ଖଣ୍ଡରୁ ଆସନ୍ତୁ, ସମସ୍ତଙ୍କର ଅଧିକାର ରହିଛି ସମାଜର ସେବା କରିବା ପାଇଁ, ସାମାଜିକ କର୍ତ୍ତବ୍ୟ ରହିଛି। କିନ୍ତୁ ଯଦି ଆମ ରାଜ୍ୟରେ କିଏ ଶାସନ ଭାର ସମ୍ଭାଳିବ ବା ଆମର ମୁଖିଆ କିଏ ହେବ ରାଜ୍ୟର, ସେ ଡିସିସନ୍ ରାଜ୍ୟବାସୀ ନେବେ, ସେମାନଙ୍କର କୌଣସି ଭୁଲ ନାହିଁ। ତାହେଲେ ନିହାତି ଭାବରେ ଆମ ଓଡ଼ିଆ ଉପରକୁ ପ୍ରଶ୍ନ ଆସୁଛି ଯେ ଓଡ଼ିଆମାନେ କ'ଣ ପଙ୍ଗୁ ହୋଇଯାଇଛନ୍ତି? ଓଡ଼ିଆମାନଙ୍କର କ'ଣ କ୍ଷମତା ନାହିଁ? ଯଦି ଓଡ଼ିଶାର ଓଡ଼ିଆ ପୁଅଙ୍କର କ୍ଷମତା ନାହିଁ ଶାସନ ଭାର ସମ୍ଭାଳିବା ପାଇଁ, ତାହେଲେ ସେମାନଙ୍କୁ ଭୋଟ ଦେଇ ଆପଣ ସରପଞ୍ଚ, ବିଧାୟକ, ସାଂସଦ, ମନ୍ତ୍ରୀ କାହିଁକି କରୁଛନ୍ତି? 23 ବର୍ଷର ସରକାର ଯେତେବେଳେ ବିଜୁ ବାବୁ ପ୍ରବାଦ ପୁରୁଷ ଆମ ରାଜ୍ୟକୁ ଶାସନ କରୁଥିଲେ, ଆମର ଗର୍ବ ଯେ ଜଣେ ଓଡ଼ିଆ ସ୍ୱାଭିମାନ ହିସାବରେ ଆମକୁ ଶାସନ କରୁଛନ୍ତି, ଆମର ଦାୟିତ୍ୱ ନେଉଛନ୍ତି। ଯେତେବେଳେ ଜଣେ ଅଣ ଓଡ଼ିଆ ଆସି ଆମକୁ ଶାସନ କରିବ, ନିହାତି ଭାବରେ ଆମକୁ ଆମ ସ୍ୱାଭିମାନ ଉପରକୁ ଆଞ୍ଚ ଆସିବ, ଓଡ଼ିଆ ପଣିଆ ଉପରକୁ ଆଞ୍ଚ ଆସିବ ଯେ ଓଡ଼ିଶାର କ'ଣ ଓଡ଼ିଆ ପୁଅମାନେ ପଙ୍ଗୁ ହୋଇଯାଇଛନ୍ତି? ସେମାନଙ୍କର କ'ଣ କ୍ଷମତା ନାହିଁ ଶାସନ କରିବା ପାଇଁ? ଯଦି 23 ବର୍ଷର ବିଜେଡ଼ି ଶାସନରେ ଦେଖିବା ଯେ ନବୀନ ବାବୁଙ୍କ ପରେ ଏମିତି କ'ଣ ବିଜେଡ଼ିରେ କେହି ଓଡ଼ିଆ ପୁଅ ନାହିଁ ଯାହାର ଶାସନ କରିବାର ଅଧିକାର ନାହିଁ ନା କ୍ଷମତା ନାହିଁ? ଯଦି ନାହିଁ, ତାହେଲେ କାହିଁକି ସେମାନେ ରାଜନୀତିକୁ ଆସୁଛନ୍ତି, ରାଜନୀତି କରୁଛନ୍ତି, ଭୋଟ ମାଗିବା ପାଇଁ, ସରକାର ଗଢ଼ିବା ପାଇଁ ହାତ ଯୋଡ଼ୁଛନ୍ତି, ପ୍ରାର୍ଥନା କରୁଛନ୍ତି? ଲଜ୍ଜା ଲାଗିବା କଥା। ଜଣେ ଓଡ଼ିଆ ଓଡ଼ିଶାର ଶାସନ କରିବା ଅଧିକାର ରହିଛି, ଜଣେ ଓଡ଼ିଶାର ଗର୍ବ ସାଜିବା ପାଇଁ। ଯଦି ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ୱପ୍ନ କିଏ ପୂରଣ କରିପାରିବ, ତା ଦେହରେ ଓଡ଼ିଆ ପଣିଆ ରହିବା ଦରକାର। ଓଡ଼ିଶାର ବାସ୍ନା, ଓଡ଼ିଶାର ପାଣି ପବନ, ଓଡ଼ିଶାର ମାଟିରେ ସିଏ ଜନ୍ମ ହେଇଥିବା ଦରକାର, ଆମ ପାଇଁ ଗର୍ବ। ଯଦି ସେମିତି ପ୍ରବାଦ ପୁରୁଷ, ବିକାଶ ପୁରୁଷ ବା କ୍ଷମତାଶାଳୀ ପୁରୁଷ ଓଡ଼ିଶାରେ ଜନ୍ମ ହେଇନାହାନ୍ତି କିମ୍ବା ବିଜେଡ଼ି ସରକାରରେ କେହି ନାହାନ୍ତି, ସବୁ ବିଜେଡ଼ି ସରକାରରେ ଯଦି ଓଡ଼ିଆ ପୁଅମାନେ ପଙ୍ଗୁ ହେଇଯାଇଛନ୍ତି, କ୍ଷମତାର ଆଉ ପାୱାରଲେସ୍ ହେଇଯାଇଛନ୍ତି, ତାହେଲେ ନିହାତି ଭାବରେ ରାଜ୍ୟରେ ଅଣଓଡ଼ିଆ ଶାସନ କରିବ। ଏ କଥାଟି ଓଡ଼ିଶାର ପୁଅମାନେ ଏବଂ ବିଜୁ ଜନତା ଦଳରେ ଥିବା ଓଡ଼ିଆମାନେ, ନେତାମାନେ, ଯେଉଁମାନେ ନିଜକୁ ପାୱାରଫୁଲ୍ ବୋଲି କହି ପ୍ରଚାର କରୁଛନ୍ତି, ନିଜକୁ କ୍ଷମତାଶାଳୀ ବୋଲି କହି ସାରା ରାଜ୍ୟରେ ଚର୍ଚ୍ଚା କରୁଛନ୍ତି, ସେମାନଙ୍କୁ ଲଜ୍ଜା ଲାଗିବା କଥା ଯେ ଯଦି ସେମାନେ ଥାଉ ଥାଉ ଆମ ଓଡ଼ିଶାକୁ ଅଣଓଡ଼ିଆ ଶାସନ କରିବ, ତାହେଲେ ସେମାନଙ୍କର ଓଡ଼ିଆଙ୍କର ଅସ୍ତିତ୍ୱ କ'ଣ ରହିବ? ଯେଉଁ କଥାଟି ବିଗତ ଦିନରେ ଆଲୋଚନା ହେଉଥିଲା, ବର୍ତ୍ତମାନ ଆଲୋଚନା ଚାଲିଛି ଯେ ଗୁମାସ୍ତା ବା ଯେଉଁ କଥାଟିକୁ ନେଇ ଆଲୋଚନା ହେଉଥିଲା ଯେ ଏମାନେ ଚାଟୁକାରିତା କରିବେ ଅଣଓଡ଼ିଆମାନଙ୍କର, ଏ କଥାଟି ପ୍ରମାଣ କରି ଦେଖାଇଦେବ ଯେ ନିହାତି ଭାବରେ ଆମ ଓଡ଼ିଶାରେ ଏତେ ବୀର ପୁରୁଷ କ'ଣ ପଙ୍ଗୁ ହୋଇଯାଇଛନ୍ତି? ବିଜୁ ପଟ୍ଟନାୟକ ଗଲା ପରେ ନବୀନ ବାବୁ ବାହାରୁ ଆସିଲେ, ନା ଜଣା ଥିଲା ଓଡ଼ିଆ, ନା ଜଣା ଥିଲା ଓଡ଼ିଶାର ବାସ୍ନା, ନା ଓଡ଼ିଶାମାନଙ୍କର ନିଡ୍ କ'ଣ, ଓଡ଼ିଶାର ବ୍ୟକ୍ତିତ୍ୱ ବିଷୟରେ କ'ଣ ଜାଣିଥିଲେ, ଡାଇରେକ୍ଟ ମୁଖ୍ୟମନ୍ତ୍ରୀ। ଯଦି ସେମିତି ପୁଣି ଜଣେ କିଏ ଆସିବେ ଓଡ଼ିଶାକୁ ଅଣଓଡ଼ିଆ ଆଉ ଡାଇରେକ୍ଟ ଓଡ଼ିଶାକୁ ଶାସନ କରିବେ, ଓଡ଼ିଶାରେ ଥିବା ଏତେ ବରିଷ୍ଠ ନେତାମାନଙ୍କୁ ଶାସନ କରିବେ, ୟାଠୁ ଲଜ୍ଜା ଆଉ ଓଡ଼ିଶା ପାଇଁ କିଛି ନାହିଁ।